ସାଥୀ ଶିବିରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଉନ୍ନୟନର ପ୍ରଚାର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସ୍ଥିତ ଗୌଡ଼ସାହି ଯାତ୍ରା ପଡ଼ିଆରେ ଓଡ଼ିଶା ସରକାରଙ୍କ ସୌଜନ୍ୟରେ ଓ ମୁନିଗୁଡ଼ା ପଞ୍ଚାୟତ ସମିତି ଆୟୋଜିତ ଜନଜାତି ସଂସ୍କୃତିର ପ୍ରଗତି ଶୀର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ସଶକ୍ତ ଓଡ଼ିଶା ବିକଶିତ ଓଡ଼ିଶାର ଆହ୍ୱାନକୁ ନେଇ ସଶକ୍ତ ଓଡ଼ିଶା ସାଥୀ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ବିଡିଓ ପ୍ରୀତମ କୁମାର ତନ୍ତୀଙ୍କ ସଭାପତିତ୍ୱ ଓ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ଗୋଷ୍ଠୀ କଲ୍ୟାଣ ଅଧିକାରୀ କୃଷ୍ଣଚନ୍ଦ୍ର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ଗୁଣପୁର ଶାନ୍ତିପ୍ରଭା ପ୍ରଧାନ, ସମ୍ମାନିତ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡୁକା, ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଜଗନ୍ନାଥ ନୁଣ୍ଡୁକା, ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଦୀପ୍ତ କୁମାର ଦଳେ, ଜନଜାତି ଉନ୍ନୟନ ପରିଷଦ ସଦସ୍ୟ ଭରତ ଭୋଇ ଓ ତିରୁପତି କିଲକା ପ୍ରମୁଖ ମଞ୍ଚାସୀନ ରହି ଆନୁଷ୍ଠାନିକ ଭାବେ ଜନଜାତି ସାଂସ୍କୃତିକ ପ୍ରଗତି ପଥରେ ସମର୍ପିତ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ପଞ୍ଚାୟତ ସମିତି ତରଫରୁ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରାଯାଇଥିଲା। ପରେ ଜନଜାତି ସଂସ୍କୃତି, ସଭ୍ୟତା ଓ ପରମ୍ପରାକୁ ନେଇ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତର କଳାକାର ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ଏହି ଶିବିରରେ ନିମନ୍ତ୍ରିତ ଅତିଥି ଭାବେ ସମାଜସେବୀ ରତନଲାଲ ଜୈନ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ବୃନ୍ଦାବନ ପାଢ଼ୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ୱାର୍ଡ ମେମ୍ବର, ପିଓ, ଜିଆର୍ଏସ୍, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ପରେ ପରଦା ମାଧ୍ୟମରେ ଜନଜାତି ସଂସ୍କୃତି ଓ ସମ୍ପ୍ରଦାୟର ଉନ୍ନୟନ କ୍ଷେତ୍ରରେ ସରକାର କରିଥିବା ବିଭିନ୍ନ କଲ୍ୟାଣକାରୀ ଯୋଜନାକୁ ପ୍ରଦର୍ଶନ କରାଯାଇଥିଲା। ଅତିଥିମାନେ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ ଓ ଜନଜାତି ସମ୍ପ୍ରଦାୟର ଗ୍ରାମ ମୁଖିଆ ଏବଂ ସମ୍ମାନୀୟ ବ୍ୟକ୍ତିମାନଙ୍କୁ ପୁଷ୍ପଗୁଚ୍ଛ, ପ୍ରମାଣପତ୍ର, ଅଙ୍ଗବସ୍ତ୍ର, ଫଳକ ଦେଇ ସମ୍ମାନିତ କରାଯାଇଥିଲା। ବିଡିଓ ଶ୍ରୀଯୁକ୍ତ ତନ୍ତ୍ରୀ, ଶିବପଦର ପଞ୍ଚାୟତ ସରପଞ୍ଚ ସୁଭାଷ କର୍ସିକା, ପାତ୍ରଗୁଡ଼ା ସରପଞ୍ଚ ଅନନ୍ତ ନୁଣ୍ଡୁକା, ସମିତି ସଭ୍ୟ ଶକୁନ୍ତଳା ନୁଣ୍ଡୁକା, ଜନଜାତି ଉନ୍ନୟନ ସଦସ୍ୟ ଭରତ ଭୋଇ ଜନଜାତି ସଂସ୍କୃତି ଓ ପରମ୍ପରା ଉପରେ ବକ୍ତବ୍ୟ ରଖିଥିଲେ। ଅପରାହ୍ନ 3ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଗୋଷ୍ଠୀ ଜନଜାତି ଉନ୍ନୟନ ଅଧିକାରୀ କୃଷ୍ଣଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ସଂଯୋଜନାରେ ଅଜିତ ନାଗ ଓ କମଳାକାନ୍ତ ଖୁଣ୍ଟିଆ କରିଥିବା ବେଳେ ସମସ୍ତ ପରିଚାଳନାରେ ଏମ୍ବିକେ ପୁଷ୍ପାବତୀ ବନାଲା, ପୁଷ୍ପାଞ୍ଜଳି ପାଣିଗ୍ରାହୀ, ସିଆର୍ସି ବିଷ୍ଣୁପ୍ରିୟା ସାହୁକାର, ସମସ୍ତ ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି ଆଶାକର୍ମୀ ସହିତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ ଯାଦବ, କୈଳାସ ପାତ୍ର, ସମସ୍ତ ଜିଆର୍ଏସ୍, ବ୍ଲକ କର୍ମଚାରୀ ସତ୍ୟାନନ୍ଦ ବେହେରା, କଳ୍ପନା ସାହୁଙ୍କ ସହିତ ସମସ୍ତ ଯନ୍ତ୍ରୀ ସହାୟତା କରିଥିଲେ। ମୁନିଗୁଡ଼ାରୁ ଧନୁ କୁଶିଳାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।